ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଓରାସାହି ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ ନିଜର କର୍ମୀମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ସ୍ଥାନୀୟ ପଞ୍ଚାୟତର ବେଶ୍ ଜଣାଶୁଣା ବ୍ୟକ୍ତି ନନ୍ଦକିଶୋର ବଳ ଓ ତାଙ୍କର ଅନ୍ୟ ସମର୍ଥକ ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତେବେ ବ୍ଲକ କଂଗ୍ରେସର ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀରେ ଯୁବନେତା ସତ୍ୟାନନ୍ଦ ରାଉତ, ଦିଗମ୍ବର ଦାସ, ଅମିୟ ମହାପାତ୍ରଙ୍କ ସମେତ ଓରାସାହି ପଞ୍ଚାୟତର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହି କଂଗ୍ରେସ ଦଳ ଆଗାମୀ ଦିନରେ କିପରି ନିଜ ସଂଗଠନକୁ ଆହୁରି ମଜବୁତ କରିପାରିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ।
ଆମର ଅମୟ ଭାଇ, ଦିଗ ଭାଇ, ଆମର ସଭାପତି ନନା ବୈଲୋଚନ ନନା ଏବଂ ଆମର ସତ୍ୟାନନ୍ଦ ସାନ ଭାଇ, ମଣ୍ଟୁ ବାବୁ, ଏମାନଙ୍କ ଇଏରେ ମୁଁ କଂଗ୍ରେସ ଦଳ, ବିଜେଡ଼ି ଦଳ ଛାଡ଼ି କଂଗ୍ରେସ ଦଳରେ ମିଶିଲି। କଂଗ୍ରେସ ଦଳ ଆମ ବାପା ଆଗରୁ କଂଗ୍ରେସ ଦଳରେ ଥିଲେ। କାରଣବଶତଃ ମୁଁ ଦଳ ଟିକେ ଆମର ଇଏ ନଥିବାରୁ ମୁଁ ଦଳ ଛାଡ଼ିକି ଆମେ ଯାଇଥିଲୁ ବିଜେଡ଼ିକି, କିନ୍ତୁ ବିଜେଡ଼ିରେ ଆମକୁ ଭଲ ଲାଗିଲାନି। ତେଣୁ ପୁଣି ଆମେ କଂଗ୍ରେସକୁ ଫେରିଲୁ, କଂଗ୍ରେସର ସଂଗଠନ କରିବୁ।
ଆଜି ଓରାସାହିରେ 15 ପରିବାର ଆଜି ବିଜେଡ଼ି ଏବଂ ବିଜେପି ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଇଛନ୍ତି। ରାହୁଲ ଗାନ୍ଧୀଙ୍କର ନୀତି ଆଦର୍ଶ, କଂଗ୍ରେସର ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଥିଲା କଂଗ୍ରେସ ଦଳ, ଆଜି ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଦରଦାମ ବୃଦ୍ଧି, ଆଜି ଇନ୍ଦିରା ଆବାସ ଯୋଜନା କୁହନ୍ତୁ, ଗରିବ ଲୋକ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଗରିବ ଲୋକ ବ୍ଲକ ସ୍ତରରେ ଏ ପ୍ରକାରର ବିଜେଡ଼ି ସରକାରର ଅନ୍ୟାୟ ଚାଲିଛି। ବ୍ଲକଟାକୁ ବର୍ତ୍ତମାନ ବିଜେଡ଼ି କାର୍ଯ୍ୟାଳୟ ଭାବରେ ପରିଣତ କରାଗଲାଣି। ସାଧାରଣ ଲୋକଙ୍କ କଥା ସେଠି ଶୁଣାଯାଉନି। ଯେଉଁ ସାଧାରଣ ଲୋକଟେ ଯାଇ କହୁଛି, ତାକୁ ଧମକ ଦିଆଯାଉଛି, ତୁ ଯଦି ବିଜେଡ଼ିରେ ମିଶିବୁ ତାହେଲେ ତୋତେ ହୁଏତ କୌଣସି ପ୍ରକାରର ଯାହା ସରକାରୀ ସଂସ୍ଥା ଆସୁଛି ତୋତେ ଦିଆଯିବ। ତେଣୁ ସାଧାରଣ ଲୋକ ବୁଝି ସାରିଲେଣି। କେବଳ ଓରାସାହି ନୁହେଁ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସାଧାରଣ ଲୋକ ବୁଝି ସାରିଲେଣି, କଂଗ୍ରେସ ବ୍ୟତୀତ ଆଉ ସେମାନଙ୍କ ପାଖରେ ବିକଳ୍ପ କିଛି ନାହିଁ। ଗରିବ ଲୋକର ସରକାର କଂଗ୍ରେସ ସରକାରକୁ ସେମାନେ ଭୋଟ ଦେବା ପାଇଁ ଇଚ୍ଛୁକ ଏବଂ ଆଗାମୀ ଦିନରେ ଦଳ ବଢ଼ାଇବା ପାଇଁ ସେମାନେ ଏଇ ଦିନଠାରୁ କଂଗ୍ରେସରେ ସାମିଲ ହେଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ପ୍ରତିଜ୍ଞାବଦ୍ଧ କଂଗ୍ରେସକୁ କେମିତି କ୍ଷମତାକୁ ଆଣିବେ ଏବଂ କଂଗ୍ରେସ ଦଳକୁ କେମିତି ଆଗକୁ ନେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।